ବିଧାୟକଙ୍କ ପାଠଶାଳା। ବିଧାୟକମାନେ କ'ଣ ପଚାରିବେ, କିପରି ଉତ୍ତର ଦେବେ, ସେମାନଙ୍କର ଆଚାର ଉଚ୍ଚାରଣ କ'ଣ ରହିବ, ସେ ନେଇ ଦିଆଯିବ ଟ୍ରେନିଂ। ସେପ୍ଟେମ୍ବର 13 ଏବଂ 14ରେ ଭୁବନେଶ୍ୱରରେ ହେବ ତାଲିମ କାର୍ଯ୍ୟକ୍ରମ। ଏଥିରେ ଲୋକସଭା ସଚିବାଳୟ ଓ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀ ନବାଗତମାନଙ୍କୁ ଦେବେ ଟିପ୍ସ।
ପାଠ ପଢ଼ିବେ ବିଧାୟକ। ବିଧାନସଭା କାର୍ଯ୍ୟାବଳୀ ଓ କାର୍ଯ୍ୟ ପରିଚାଳନା ନେଇ ସମସ୍ତେ ନେବେ ତାଲିମ। ଲୋକସଭା ସଚିବାଳୟ ଓ ବିଧାନସଭା ସଚିବାଳୟର ମିଳିତ ଆନୁକୂଲ୍ୟରେ ହେବ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସେପ୍ଟେମ୍ବର 13 ଓ 14ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ସଂସଦର 6 ଜଣ ଅଭିଜ୍ଞ ଅଧିକାରୀ। ବିଧାୟକ ନିଜ ଅଞ୍ଚଳର ସମସ୍ୟାକୁ କିପରି କରିବେ ଉପସ୍ଥାପନ, ବିଧାୟକଙ୍କ କର୍ତ୍ତବ୍ୟ, ଆଚରଣ ଓ ଉଚ୍ଚାରଣ, ସଂସଦୀୟ କାର୍ଯ୍ୟାବଳୀ, ବିଧାନସଭାର କାର୍ଯ୍ୟାବଳୀ, କେନ୍ଦ୍ରୀୟ ଅନୁଦାନ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ବରିଷ୍ଠ ଅଭିଜ୍ଞ ମନ୍ତ୍ରୀ, ବିଧାୟକ ଓ ଲୋକସଭା ସଚିବାଳୟର ବରିଷ୍ଠ ଅଧିକାରୀ କାର୍ଯ୍ୟାବଳୀ ଓ କାର୍ଯ୍ୟ ପରିଚାଳନା ଉପରେ ନିଜର ମତ ରଖିବେ। ସେପଟେ ପ୍ରଶିକ୍ଷଣ ପାଇଁ ଆଇପ୍ୟାଡ୍ କିଣିବାକୁ ବିଧାୟକମାନଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯାଇଛି।
କେନ୍ଦ୍ର ପାର୍ଲାମେଣ୍ଟ ପକ୍ଷରୁ 6 ଜଣ ସିନିୟର ଅଫିସର ଆସିବେ। ସେମାନେ ବିଭିନ୍ନ ସବଜେକ୍ଟରେ ଭାଷଣ ଦେବେ। Parliamentary practice in India, ବିଧାନସଭା ଆର ଏଥିକ୍ସ, କେନ୍ଦ୍ର ସରକାରଙ୍କର ରାଜ୍ୟକୁ ଯେଉଁ ବିଭିନ୍ନ ଅନୁଦାନ ରହୁଛି ସେ ଉପରେ ଆଲୋଚନା, ବିଧାୟକମାନେ କେଉଁ ଭାବରେ ନିଜ ଅଞ୍ଚଳର କଥାକୁ ବିଧାନସଭାରେ ପ୍ଲେସ୍ କରିବେ।
ଏବେ 147 ବିଧାୟକଙ୍କ ମଧ୍ୟରୁ 50ରୁ ଅଧିକ ନବାଗତ। ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଫାଇଦା ହେବ ବୋଲି ସେମାନେ ଆଶା ରଖିଛନ୍ତି। ପ୍ରଶ୍ନକାଳରେ ପ୍ରଶ୍ନ କରିବା, ମୁଲତବୀ ପ୍ରସ୍ତାବ ଆଦି ବାବଦରେ ନୂଆ ଏମ୍ଏଲ୍ଏ ଅବଗତ ନଥାନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ବିଧାନସଭାରେ ଗଠନମୂଳକ ଆଲୋଚନାରେ ସହାୟକ ହେବ ବୋଲି କହିଛନ୍ତି ବରିଷ୍ଠ ବିଧାୟକ।
ନୂଆ ହିସାବରେ ମୁଁ ତ ନିଶ୍ଚିନ୍ତ ଉତ୍ସାହିତ। ଏଭଳିଆ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବାରୁ ମୁଁ ନିଶ୍ଚିନ୍ତ ଉତ୍ସାହିତ ଏବଂ it's a learning process. ଆମେ ନିଶ୍ଚିନ୍ତ ବହୁତ ଶିଖିବୁ ଏଥିରୁ।
ରୁଲ୍ 58 ହିସାବରୁ ଆଡ଼ଜର୍ନମେଣ୍ଟ ଆଣିବା କଥା, 116 ବି ହିସାବରୁ କଲିଂ ଆଟେନସନ୍ ଆଣିବା କଥା, ବା ଆମେ 214 କହୁଛୁ, ଏ statement made by a minister, ଏସବୁ କଥା ଯେଉଁଟା ଅଛି ସେମାନେ ଜାଣିଲେ ମୁଁ ଭାବୁଛି ବିଧାନସଭାରେ ଗଠନମୂଳକ ପ୍ରସ୍ତାବ ଦେଇପାରିବେ ଏବଂ ଫଳପ୍ରଦ ନିଶ୍ଚିତ ଭାବରେ ହେବ।
ଫଳପ୍ରଦ ହେବନି? MLA must learn, we must learn. ମୁଁ ଯେତେବେଳେ ଫାଷ୍ଟ ଏମ୍ଏଲ୍ଏ ହେଇଥିଲି, ଆମେ ଟ୍ରେନିଂ ନେଇଥିଲୁ, how to learn, how to participate, କେମିତି ପ୍ରୋସିଡ଼ିଂ ହେବ, how to participate. It's a good one in democracy.
ଆଗକୁ ଇଲେକ୍ଟ୍ରୋନିକାଲି ଇକ୍ୱିପାଇଡ୍ ହେବ ଓଡ଼ିଶା ବିଧାନସଭା। ଏହାକୁ ସମ୍ପୂର୍ଣ୍ଣ ପେପରଲେସ୍ରେ ପରିଣତ କରାଯିବ। ୱାଇଫାଇ କରିବା ସହ ଦେଶର ଭଲ ବିଧାନସଭାକୁ ଅନୁସରଣ କରାଯାଇ ଭିତ୍ତିଭୂମି ସଜଡ଼ାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ରଞ୍ଜନ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।